ନମସ୍କାର। ତ ଓଡ଼ିଆ ଖେଳ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପୁରା ସପୋର୍ଟ କରୁଛି, ଆପଣ ଥମ୍ବନେଲ୍ ଦେଖିଥିବେ, I support to untalented guy। ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ନ୍ୟୁଜ୍ ତ ପୁରା ଭାଇରାଲ୍ ହେଉଛି। ତ ଅନଟ୍ୟାଲେଣ୍ଟେଡ଼ ଗାୟକୁ ତାକୁ ଆରେଷ୍ଟ କରାଯାଇଛି କୌଣସି କଥା ପାଇଁ। ସେଟା ତ ବ୍ୟକ୍ତିଗତ କଥା, କିଏ କାହାକୁ କମେଣ୍ଟ କଲା, କ'ଣ କଲା, ସେଥିପାଇଁ ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁନି। କାହିଁକିନା ସିଏ ଯଦି ଭୁଲ କରିଛି, ତା ତ ନ୍ୟାୟ ବାଟରେ ସେଟା ତାକୁ ଇଏ କରାଯିବ। କ'ଣ ଅଛି ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ପୋଲିସ ତାକୁ କ'ଣ କରିବ, କ'ଣ ନାହିଁ, ସେଟା ତାଙ୍କ ସେ ଡିସିସନ୍। ବଟ୍ ମୁଁ ସପୋର୍ଟ କେଉଁଥିପାଇଁ କରୁଛି ସେଇଟା ଦେଖନ୍ତୁ। ଆପଣ ହଗିବେନି ଆସି କମେଣ୍ଟରେ। ଆପଣ ମୁଁ କ'ଣ କହୁଛି ସେଇଟାକୁ ଆପଣ ବୁଝନ୍ତୁ। ତ ସିଏ କ'ଣ କରୁଥିଲା, କ'ଣ ନାହିଁ, ଶୋଧୁଥିଲା, ହଗୁଥିଲା, କ'ଣ କରୁଥିଲା, ଗଣା ଦେଉଥିଲା, ଗାଳି ଦେଉଥିଲା, ମା ଭଉଣୀ ଏକ କରିଦେଉଥିଲା ସମସ୍ତଙ୍କୁ, କେଉଁମାନଙ୍କୁ କରୁଥିଲା ସେଇଟା ଭାବନ୍ତୁ। କେଉଁମାନଙ୍କୁ କରୁଥିଲା? ଯେଉଁମାନେ କାହାକୁ କରୁଥିଲା? କୌଣସି ମାନେ ଆପଣ କେଉଁଠୁ ଦେଖିଛନ୍ତି କି କୌଣସି ଭଲ ଲୋକକୁ, ମାନେ ଯେଉଁମାନେ ଦେଶ ପାଇଁ କିଛି କରୁଛନ୍ତି, ଯେଉଁମାନେ ସୋସିଆଲ ପାଇଁ ଭଲ କାମ କରୁଛନ୍ତି, ସେଇମାନଙ୍କୁ ସେ ରୋଷ୍ଟ କରିଛି କି କେବେ? ସେଇମାନଙ୍କୁ ଯେଉଁ ଭାଉଜ ମାନେ ଛତିରି, ଯେଉଁମାନେ ଏମିତି ସବୁ ହେଉଥିଲେ, ଯେଉଁମାନେ ମାନେ ଭାଇ ଭଉଣୀ ଏମିତି କଳଙ୍କ ମାନେ ଭିଡ଼ିଓ କରିକି ସବୁ ଛାଡ଼ୁଥିଲେ, ଯେଉଁମାନେ ସୋସିଆଲ ମିଡ଼ିଆକୁ ଯେଉଁମାନେ ଖରାପ କରୁଛନ୍ତି, ସେଇମାନଙ୍କୁ ସେ ରୋଷ୍ଟ କରୁଥିଲା। ମୁଁ ସେଥିପାଇଁ ସପୋର୍ଟ କରୁଛି। ମୁଁ ଏଥିପାଇଁ ସପୋର୍ଟ କରୁନି କାହାକୁ ସେ ଗୁଳି ମାରିବ, କାହାକୁ କ'ଣ କରିବ। ମୁଁ ସେଥିପାଇଁ 1% ତାକୁ ମୁଁ ସପୋର୍ଟ କରୁନି, କାହିଁକିନା ଏଇ ଜିନିଷ ଖରାପ। ତ ତୋ ପାଖରେ ଯଦି ପଇସା ଅଛି, ଯାହା ବି ଅଛି, ତୋର କତିରେ କୋଟି କୋଟି ଟଙ୍କା ଅଛି, ତୋ ପାଖରେ ତୁ ରଖ। କିନ୍ତୁ ତୁ ଏ ଯେଉଁ ବନ୍ଧୁକ ମାରିବା, ଇଏ କରିବା, ଏଇଟା କ'ଣ? ମାନେ ତୋର ଗୋଟେ ଗୁଣ୍ଡା, ମାନେ ଗୁଣ୍ଡାଗର୍ଦି ହେଇଗଲା ନା। ତୁ ଯେଉଁଟା କରୁଛୁ, ତୁ ଫୋକସ୍ ସେଇଟାକୁ କର। ମାନେ ତୁ ଯଦି ଭିଡ଼ିଓ କରୁଛୁ, ତୁ କାହାକୁ ଇଏ କରୁଛୁ, ତ ତା ଯଦି ତୁ ତୋତେ ଗଣା ଗାଳି ଦେବାକୁ ତ ତୋର ଯଦି ତୋ ଫ୍ୟାନ୍ସ ମାନେ କହୁଛନ୍ତି କି ତୁ ଗଣା ଗାଳି ଦେଇ ବିନା ଦେଇକି ବି ରୋଷ୍ଟ ହେଉଛି, ବିନା ଗାଳିରେ ବି ରୋଷ୍ଟ କରି ହେଉଛି, ତ ତାକୁ ଯଦି କର, କରିପାରୁ। କିନ୍ତୁ ତୁ ଯେଉଁ ଏଇ ଯେଉଁ ଗୁଳି କରିବା, ଇଏ କରିବା, ଏଇ ଜିନିଷ ପାଇଁ ମୁଁ ତୋତେ ସପୋର୍ଟ କରୁନି ପୁରା। ସେଇଟା ହେଉଛି ହଁ, ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ପୁରା ଫୁଲ୍ ସପୋର୍ଟ କରିବି। ବ୍ୟକ୍ତିଗତ ମୋତେ ଯଦି କିଏ ଆସିକି ମୋତେ କମେଣ୍ଟରେ କେତେ କ'ଣ, ମୋତେ ବି କିଏ କ'ଣ କମେଣ୍ଟ କହିଛନ୍ତି, ଇଏ କରିଛନ୍ତି, ମାନେ ମୋତେ ଇଏ ଲାଗେ, ମାନେ ରାଗ ତ ଲାଗେ, ବଟ୍ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। କାହିଁକିନା ଆପଣ ସେଇ ପ୍ଲାଟଫର୍ମ ଅଛନ୍ତି ଯେଉଁଟାକି ଆପଣ ଭାବିବେନି ପାଞ୍ଚ ଆଙ୍ଗୁଳି ସମାନ। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ନା। ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ଆପଣ ଯଦି ଦେଖନ୍ତୁ, ଭଜନରେ ବି ଲୋକ ମାନେ ଖରାପ କହୁଛନ୍ତି। କାହିଁକିନା ଭଗବାନଙ୍କ ଭଜନରେ ବି ଖରାପ କହୁଛନ୍ତି, ଭଲ ହେଇନି, ଖରାପ ହେଇନି, ମାନେ ଏଟା ହେଇଛି, ସେଟା ହେଇଛି। ଆଜ୍ଞା, ଲୋକ ମାନେ ଇଏ ତ କରିବେ। କାହିଁକିନା ଦେଖନ୍ତୁ, ଆପଣ ଯେତେ ବି ଗୋଟେ ଲୋକକୁ ଯେତେ ଯେମିତି ପଇସା ଆପଣ ଯେତେ ହଉ, ଆପଣଙ୍କ ତଥାପି ଅଭାବ ରହିବ। ସେମିତି ଜିନିଷ ଆପଣ ଯେତେ ବି ଭଲ କରନ୍ତୁ, ଆପଣଙ୍କର ଯେମିତି ଇଲେକ୍ସନ୍ କଥା, ମୋଦି କ'ଣ ଆମ ରାଜୀବ ଗାନ୍ଧୀ, କ'ଣ ତା ନାଁ, ରାଜୀବ ଗାନ୍ଧୀ ନା? ହଁ, ରାଜୀବ ଗାନ୍ଧୀ। ସେମିତି ତାଙ୍କ ତାଙ୍କ ଭିତରେ ଯେମିତି କମ୍ପିଟିସନ୍, ଇଏ ତା ଗାଣ୍ଡିକି ଅନେଇଛି, ସିଏ ତା ଗାଣ୍ଡିକି ଅନେଇଛି। ଆଜ୍ଞା, ଲୋକ କିଛି ଫାଇଦା ତ ପାଉନାହାନ୍ତି ନା। ଖାଲି ଇଏ ଗାଣ୍ଡିକି ଅନା ଅନି ତାଙ୍କ ସ୍କିମ୍ ଚଲେଇଛନ୍ତି। ଛାଡ଼, ସେତେ ବିଷୟରେ ମୁଁ ବି କହିବାକୁ ଚାହୁଁନି। ବଟ୍ ମୁଁ ଏଇ କଥା କହୁଛି, ଯେଉଁମାନେ ମାନେ ଏମିତି ଛତରା ଛତରି କରିକି ଭିଡ଼ିଓ କରୁଛନ୍ତି, ଯେଉଁମାନେ ଏମିତି ସୋସିଆଲ ମିଡ଼ିଆକୁ ଖରାପ କରୁଛନ୍ତି, ସେଇମାନଙ୍କ ଆଇଡ଼ିକୁ ବି ବ୍ୟାନ୍ କରାଯାଉ। ଯେଉଁମାନେ ଯେଉଁ ଦେଖିଥିବେ ଆପଣ, ମାନେ ମୁଁ କାହା ନାଁ କହିପାରୁନି। ମାନେ ବର୍ତ୍ତମାନ ତ ଏମିତି ଜିନିଷ ହେଲାଣି, ଶଳା ଫସିଯିବୁ କହିଦେଇକି, ଶଳା ମରେଇବା କଥା। ଶଳା ଭଲରେ କହିବୁ, ଶଳା ଦେଖିଲା ବେଳକୁ ମନ୍ଦରେ ଫସିଯିବୁ। ମାନେ ଯେଉଁମାନେ ସୋସିଆଲ ମିଡ଼ିଆକୁ ଆକ୍ଚୁଆଲି ଖରାପ କରୁଛନ୍ତି, ଦେଖନ୍ତୁ, କେହି ଯଦି ଖରାପ ଭିଡ଼ିଓ କରିବେନି ତ ସୋସିଆଲ ତାକୁ ଏମାନେ କେହି ରୋଷ୍ଟ କରିବେନି। ଯେଉଁମାନେ ଧର ଜଣେ ସବୁ ଭଲ, ଯେଉଁମାନେ ଭଲରେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କେହି ରୋଷ୍ଟ କରିବେ କି? ଯେଉଁମାନେ ଏଇ ଛତରା ଛତରି ହେଇକି ଡ୍ରେସ୍ ଖୋଲିକି ଭିଡ଼ିଓ କରୁଛନ୍ତି, ସେଇମାନଙ୍କୁ ତ ଅବଭିୟସଲି ରୋଷ୍ଟ କରିବେ ନା। ସେଥିପାଇଁ ମୁଁ ଅନଟ୍ୟାଲେଣ୍ଟେଡ଼ ଗାୟକୁ ସପୋର୍ଟ କରୁଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ନିହାତି ଆପଣଙ୍କୁ ଖରାପ ଲାଗିବ, କାହିଁକିନା ବର୍ତ୍ତମାନ ଅନଟ୍ୟାଲେଣ୍ଟ ଗାଏ ବିରୁଦ୍ଧରେ ଆପଣ ବି ମାନେ ଦେଖୁଛନ୍ତି ଯେ ହଁ କରନ୍ତୁ। କିନ୍ତୁ ଆପଣ ଥରୁଟିଏ ଭାବନ୍ତୁ, ଯେଉଁମାନେ ଆକ୍ଚୁଆଲି ସୋସିଆଲ ମିଡ଼ିଆ ଖରାପ କରୁଛନ୍ତି, ସେଇମାନଙ୍କୁ ଆଇଡ଼ି ବ୍ୟାନ୍ ହେବା ଦରକାର। ତ ବାକି ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।